So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଚ୍ୟାନେଲକୁ ଭିଜିଟ୍ କରୁଥିଲେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ନବୋଦୟ ପାଇଁ କେତେ ଗୁଡ଼ିଏ ବେସିକ୍ ମ୍ୟାଥମେଟିକ୍ସ କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି କ'ଣ ରହିଛି? 10କୁ 6 ଥର ଏବଂ ପୁଣି 10କୁ 3 ଥର ମିଶାଇଲେ କେତେ ହେବ? ତ ଆପଣଙ୍କୁ କ'ଣ କହୁଛି? 10କୁ ଆପଣ 6 ଥର ମିଶାଇବେ। ଦେଖନ୍ତୁ, 10କୁ 6 ଥର ମିଶାଇବା ଯାହା, 10କୁ 6ରେ ଗୁଣିଦେବା ସେଇଆ। ତେଣୁ 10 ଗୁଣନ 6 ସମାନ 60। ତାପରେ ପୁଣି କ'ଣ କହୁଛି? 10କୁ ପୁଣି 3 ଥର ମିଶାନ୍ତୁ। ତ ପୁଣି ଆଉ ଥରେ 10କୁ 3 ଥର ମିଶାଇବା ବଦଳରେ ଆମେ 10କୁ 3ରେ ଗୁଣିଦେବା, ଇଏ ହେବ 30। ଏବେ ଉଭୟ ଯେଉଁ ଆପଣଙ୍କର ଗୁଣନ ଫଳ ପାଇଲେ, ତାକୁ ଯୋଗ କରିଦିଅନ୍ତୁ। 60ରେ 30 ମିଶିଲେ 90। ଆପଣଙ୍କର ଆବଶ୍ୟକ ଉତ୍ତରଟି ଆପଣ ପାଇଗଲେ। ପରବର୍ତ୍ତୀ ଦେଖନ୍ତୁ ପ୍ରଶ୍ନଟି, 150ରୁ 6 ଥର 15 ବାଦ ଦେଲେ କେତେ ରହିବ? ତ 150ରୁ ଆପଣ କେତେ ବାଦ ଦେବେ ନା 6 ଥର 15। ଦେଖନ୍ତୁ, 6 ଥର 15କୁ ବାଦ ଦେବା ଅର୍ଥାତ୍ ଆପଣ 15କୁ 6 ଦ୍ୱାରା ଗୁଣିକି ଯେତିକି ଗୁଣନ ଫଳ ହେବ, ତାକୁ 150ରୁ ଫେଡ଼ି ଦିଅନ୍ତୁ। ସୋ 1500 ଆପଣଙ୍କର ଜାଣିଛନ୍ତି ଆପଣ 90। 150ରୁ 90କୁ ଯଦି ବିୟୋଗ କରୁଛନ୍ତି, ବିୟୋଗ ଫଳ ହେବ 60। ତେଣୁ ଦେଖନ୍ତୁ, 60 ରହିଛି ଆପଣଙ୍କର ପ୍ରଥମ ଅପସନ୍ରେ। ତାପରେ ଏଠି ଆପଣଙ୍କୁ ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ ଗୋଟେ ଦଶମିକ ସଂଖ୍ୟାର କରାଯାଇଛି ଭାଗକ୍ରିୟା। 40 ହରଣ 0.50। ତ ସିମ୍ପଲି ଆପଣ ଏଇ ଯେଉଁ 0.50କୁ ଭଗ୍ନ ସଂଖ୍ୟାରେ ପରିବର୍ତ୍ତନ କରିଦିଅନ୍ତୁ। ଇଏ 40 ହରଣ, ଇଏ ହେଇଯିବ ଆପଣଙ୍କର 50 ବିଭକ୍ତକ 100। ଏବେ ଆମେ କ'ଣ କରିବା? ଏ ହରଣକୁ ଗୁଣନ କରିଦେବା। ଇଏ ହେଇଯିବ 100 ବିଭକ୍ତକ 50। ତ 100କୁ 50 କାଟିଲେ 2। ସୋ 40 ଦୁଗୁଣେ ଆପଣଙ୍କର ଉତ୍ତର ହେଇଗଲା 80। ଦେଖନ୍ତୁ, 80 ରହିଛି ଆପଣଙ୍କର ତୃତୀୟ ଅପସନ୍ରେ। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି, ଆପଣଙ୍କୁ ବାହୁର ଦୈର୍ଘ୍ୟ ପଚାରିଛି। ତ ସିମ୍ପଲି ଆପଣ କ୍ଷେତ୍ରଫଳର ବର୍ଗମୂଳ କାଢ଼ିଦେଲେ ବାହୁର ଦୈର୍ଘ୍ୟ ପାଇଯିବେ। ତ 400 ମିଟର ସ୍କୋୟାର ବା ବର୍ଗ ମିଟରର ବର୍ଗମୂଳ କାଢ଼ିଲେ ଆପଣ ପାଇଯିବେ ଆପଣଙ୍କର 20 ମିଟର ଆବଶ୍ୟକ ଉତ୍ତର, ଯାହାକି ହେବ ଉକ୍ତ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ। ଏବଂ ଏହା ରହିଛି ଚତୁର୍ଥ ଅପସନ୍ରେ। 6, 5, 1 ଏବଂ 0 ଦ୍ୱାରା ଯେତେ ସଂଖ୍ୟା ହୋଇପାରେ, ସବୁଠାରୁ ସାନ ସଂଖ୍ୟାଟି କିଏ? ଅର୍ଥାତ୍ ଆପଣ 6, 5, 1, 0 ଏଇ ଚାରୋଟି ଅଙ୍କକୁ ନେଇକି କ୍ଷୁଦ୍ରତମ ଆପଣଙ୍କର ସଂଖ୍ୟାଟି ଗଠନ କରିବେ। ତ କ୍ଷୁଦ୍ରତମ ସଂଖ୍ୟା ଗଠନ କରିବା ପାଇଁ ହେଲେ କ୍ଷୁଦ୍ରତମ ଅଙ୍କମାନଙ୍କୁ ଆଗେ ଲେଖିବା। ଯେହେତୁ 0 ଅଛି, 0 ଲେଖିପାରିବା ନାହିଁ, ତାଠୁ ଜଷ୍ଟ ଟିକେ ଯିଏ ବଡ଼ ତାକୁ ଆଗେ ଲେଖିବା। ତାପରେ ଆପଣମାନଙ୍କର ରହିବ 5, ତାପରେ 6। ତ ଉତ୍ତରଟି ହେଇଯିବ ଆପଣଙ୍କର 1056, ଯାହାକି ରହିଛି ଆପଣଙ୍କର ସେକେଣ୍ଡ ଅପସନ୍ରେ। ଶତକଡ଼ା 12 ହାର ସୁଧରେ 1500 ଟଙ୍କାର ଏକ ବର୍ଷର ସୁଧ ଯେତେ, ଶତକଡ଼ା କେତେ ହାର ସୁଧରେ 1000 ଟଙ୍କାର ଏକ ବର୍ଷର ସୁଧ ସେତେ? ବହୁତ ସୁନ୍ଦର ପ୍ରଶ୍ନ, ସରଳ ସୁଧ କଷାରୁ ଆସିଛି। ପ୍ରଥମେ ଦେଖନ୍ତୁ, କୋଶ୍ଚିନ୍ ଆପଣଙ୍କୁ କ'ଣ କ'ଣ ଡାଟା ପ୍ରୋଭାଇଡ଼ କରିଛି। ତ ଏଠି କହିଛି, ପ୍ରଥମେ ସୁଧର ହାର ଯଦି ଆପଣଙ୍କର ହେଉଛି 12 ଶତକଡ଼ା ଏବଂ ଆପଣଙ୍କର 1500 ଟଙ୍କାଟା ହେଉଛି ମୂଳଧନ, ଯାହାକୁ ପି, ତାହେଲେ ଏକ ବର୍ଷ ବା ଟାଇମ୍ର ସୁଧ କେତେ ହେବ, ସେଇଟା ପ୍ରଥମେ ଆପଣ ବାହାର କରିବେ। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଯେଉଁ ଇଣ୍ଟରେଷ୍ଟଟା ବାହାରିବ, ତାର I equal to PTR by 100। P ହେଉଛି ଆପଣଙ୍କର ଏଠି 1500 ଟଙ୍କା, ଟାଇମ୍ ହେଉଛି ପିଲାମାନେ ଏଠି ଏକ ବର୍ଷ, ଆର୍ ହେଉଛି ଆପଣଙ୍କର 12 ଶତକଡ଼ା ବିଭକ୍ତକ 100। ତ ଆପଣଙ୍କର ଏଠି 100ରେ 2ଟା ଶୂନ, 1500 2ଟା ଶୂନ କଟିଗଲା। 12ରେ 15 ଗୁଣିଲେ ଆପଣଙ୍କର 180 ଟଙ୍କା ହେଇଯିବ ଏଠି ସୁଧ। ବୁଝିପାରୁଛନ୍ତି? ତ ସିଏ ଆପଣଙ୍କୁ କହିଥିଲା ସୁଧ ବାହାର କରିବା ପାଇଁ, ବାହାର କରିଦେଲେ। ତାପରେ କହୁଛି, କେତେ ଶତକଡ଼ା ସୁଧ ହାରରେ 1000 ଟଙ୍କାର ଏକ ବର୍ଷର ସୁଧ ସେତିକି ହେବ? ଅର୍ଥାତ୍ ଦ୍ୱିତୀୟ ମୂଳଧନଟା ଆପଣଙ୍କୁ ଦେଇଛି କେତେ ନା 1000 ଟଙ୍କା। ଏଇଟା ହେଉଛି ଆପଣଙ୍କର ଦ୍ୱିତୀୟ ମୂଳଧନ ଏବଂ ଏଠି ସମୟ ମଧ୍ୟ ଏକା ରଖିଛି, ଏକ ବର୍ଷ। ତ ଟାଇମ୍ ଆପଣଙ୍କର ସେଇ ସେମ୍କୁ ସେମ୍ ରହିବ। ତାହେଲେ ଆପଣଙ୍କୁ ପଚାରିଛି ସୁଧର ହାର କେତେ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ। ଓକେ, ତ ଆଇର ଭ୍ୟାଲୁ ଆପଣ କାହାକୁ ଧରିବେ ନା ପ୍ରଥମେ ଆପଣ ଯେଉଁ ବାହାର କଲେ ସୁଧଟା, ସେଇଟାକୁ ଆପଣ I value ଧରିବେ। ଆପଣ ଜାଣିଛନ୍ତି ଆର୍ର ଫର୍ମୁଲା କ'ଣ? R is equal to I into 100 divided by P into T। ଇଏ ହେଉଛି ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବାର ଫର୍ମୁଲା। ଆଇର ଭ୍ୟାଲୁ ଆପଣ ପାଇଲେ ପ୍ରଥମେ କାଲକୁଲେସନ୍ କରିକି 180, ଆପଣଙ୍କର ସେଇ 100କୁ 100 ରହିଲା। ପିର ଭ୍ୟାଲୁ ଆପଣଙ୍କୁ ଏଠି ଦେଇଛି 1000 ଆଉ ଟାଇମ୍ର ଭ୍ୟାଲୁ 1। ତ ଏଠି 100ରୁ 2ଟା ଶୂନ, 1000ରୁ 2ଟା ଶୂନ କଟିଗଲା, 80 180ରୁ ଗୋଟେ ଶୂନ, ଏଠି 1 10ରୁ ଗୋଟେ ଶୂନ କଟିଗଲା। ବାକି ଆପଣଙ୍କର ଉତ୍ତର ରହିବ 18 ଶତକଡ଼ା, 18%। କାରଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ଶତକଡ଼ାରେ ପ୍ରକାଶ କରାଯାଏ। ତ 18% ହେବ ଆପଣଙ୍କର ଆନ୍ସର୍ ପ୍ରଥମ ଅପସନ୍ରେ। 1.4 ବିଭକ୍ତ 5କୁ କେଉଁ ସଂଖ୍ୟାରେ ଗୁଣିଲେ ଗୁଣଫଳ ଆପଣଙ୍କର 18 ହେବ? ତ 1.4 ବିଭକ୍ତ 5କୁ ମନେ କରନ୍ତୁ ଆପଣ ଏକ୍ସରେ ଗୁଣୁଛନ୍ତି, ଏକ୍ସ ଦ୍ୱାରା ଗୁଣିଲେ ଗୁଣଫଳ ହେଉଛି 18। ତ ଏହାକୁ ଆଉ ସିମ୍ପ୍ଲିଫାଏ କରିଦିଅନ୍ତୁ। ଆଉ ମିଶ୍ର ଭଗ୍ନାଂଶରୁ ଅପ୍ରକୃତ, 5 କେ 5, 4 9, 9 ବିଭକ୍ତକ 5 into x is equal to 18। So ଏକ୍ସର value କେତେ ହେବ ପିଲାମାନେ ନା 18 ଗୁଣନ 5 ବିଭକ୍ତକ 9। 18କୁ 9ରେ କାଟିଲେ 2, ସୋ 2 ପଞ୍ଚା 10 ହେଇଯିବ ଆପଣଙ୍କର ଏଠି ଆନ୍ସର୍, ଯାହାକି ରହିଛି ଆପଣଙ୍କର ସେକେଣ୍ଡ ଅପସନ୍। ତାପରେ ଦେଖନ୍ତୁ, ଏଠି ହରଣ କରିବା ପାଇଁ ଦେଇଛି ଆପଣଙ୍କୁ ବା 24 ହରଣ 12 ହରଣ 3। ତେଣୁ ପ୍ରଥମେ ବନ୍ଧନୀ ମଧ୍ୟରେ ଯେଉଁଟା ଅଛି ତାକୁ ଆଗେ ସଲ୍ଭ କରିବେ। ତ ଇଏ 24 ହରଣ ବନ୍ଧନୀ ମଧ୍ୟରେ ଅଛି 12 ହରଣ 3। 12କୁ 3 ଦ୍ୱାରା ହରିଲେ ଆପଣ ପାଇବେ କେତେ ନା 4। ତ ଇଏ ହେଲା 24 ହରଣ 4, that is equal to 6, 6 ଚଉ 24। ଦେଖନ୍ତୁ, ଉତ୍ତର ରହିଛି ଫୋର୍ଥ ଅପସନ୍ରେ। ରେଡ଼ିଓର ବିକ୍ରୟ ମୂଲ୍ୟ 675 ଟଙ୍କା, ଲାଭ ହେଲା 75 ଟଙ୍କା, ତାହେଲେ କିଣା ମୂଲ୍ୟ କେତେ? ଆପଣ ଲାଭର ପିଲାମାନେ ଫର୍ମୁଲା ଜାଣିଛନ୍ତି। ଲାଭ ହେଉଛି ଆପଣଙ୍କର ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ, ଇଏ ହେଉଛି ଲାଭ। ତେବେ ଆପଣଙ୍କୁ ଏଠାରେ ବିକ୍ରୟ ମୂଲ୍ୟ ଦେଇଛି, ଲାଭ ଦେଇଛି, କ୍ରୟ ମୂଲ୍ୟ ବାହାର କରିବେ। ତାହେଲେ କ୍ରୟ ମୂଲ୍ୟଟା କେମିତି ବାହାରିବ ନା ଆପଣ ଯଦି ବିକ୍ରୟ ମୂଲ୍ୟରୁ ଲାଭର ପରିମାଣଟିକୁ ଫେଡ଼ି ଦେଉଛନ୍ତି, ଆପଣ କ୍ରୟ ମୂଲ୍ୟ ପାଇଯିବେ। ଅର୍ଥାତ୍ 675 ଟଙ୍କାରୁ ଆମେ ଏଠି ବିୟୋଗ କରିବା 75 ଟଙ୍କା, ତ ଆପଣଙ୍କର କ୍ରୟ ମୂଲ୍ୟଟା ପଳେଇ ଆସିବ କେତେ ଟଙ୍କା ନା 600 ଟଙ୍କା। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଅପସନ୍ ରହିଛି ଉତ୍ତର। ନିମ୍ନଲିଖିତ କେଉଁ ଗୁଣନର ମୂଲ୍ୟ 36 ଅଟେ? ଏଠି ଆପଣଙ୍କୁ ଦଶମିକ ସଂଖ୍ୟାମାନଙ୍କର ବିଶେଷ କରି ଗୁଣନ କରିବା ପାଇଁ କୁହାଯାଇଛି। ତ ଏମାନଙ୍କ ମଧ୍ୟରୁ କେଉଁ ଗୁଣନର ମୂଲ୍ୟ 36 ହେବ? ପ୍ରଥମ ଯେଉଁ ରହିଛି ଅପସନ୍ରେ 0.9 ସହିତ 0.4କୁ ଯଦି ଗୁଣନ କରୁଛନ୍ତି, ସୋ ଏମାନଙ୍କର ଗୁଣନ ଫଳଟା କେତେ ହେବ ଚେକ୍ କରିଦିଅନ୍ତୁ। ତ ଆପଣଙ୍କର 9 ଚଉ 36, ଡାହାଣ ପଟୁ 2ଟା ଅଙ୍କ ଛାଡ଼ିକି ଶୂନ ବସେଇଦେବା, ତ ଆପଣଙ୍କର 0.36 ହେବ। ତେଣୁ ଫାର୍ଷ୍ଟ ଅପସନ୍ଟା ହେବ ନାହିଁ। ସେକେଣ୍ଡରେ ଆପଣଙ୍କୁ 90 ସହିତ ଗୁଣନ କରିବା ପାଇଁ କହିଛି 0.04। ତ ଇଏ ହେଇଯିବ ଆପଣଙ୍କ 4 ବିଭକ୍ତ 100। ଯଦି ଆପଣ ୟାକୁ ଭାଗ କରୁଛନ୍ତି, ତ ଗୋଟେ ଗୋଟେ ଶୂନ କଟିଲେ, ଇଏ 2ରେ କାଟିଲେ 2 ପଞ୍ଚା 10, 2ରେ କାଟିଲେ 2 ଦୁଇଲେ 4, ସୋ 18 ବିଭକ୍ତକ 5 ହେଉଛି। ତ ଇଏ ମଧ୍ୟ ଆପଣଙ୍କର 36 ହେଉନାହିଁ। ତୃତୀୟ ଅପସନ୍ରେ ରହିଛି ଆପଣଙ୍କର 900। ୟାକୁ ଯଦି ଆମେ ପରିବର୍ତ୍ତନ କରୁଛନ୍ତି ଭଗ୍ନାଂଶକୁ, ଇଏ ହେଇଯିବ 4 ବିଭକ୍ତକ 100। ତ 100ରୁ 2ଟା ଶୂନ, 900ରୁ 2ଟା ଶୂନ କଟିଗଲେ 9 ଚଉ 36। ତେଣୁ ସି ଏ ତୃତୀୟ ଅପସନ୍ଟା ଆପଣଙ୍କର ହେଇଯିବ ଆବଶ୍ୟକ ଉତ୍ତର। ଯେଉଁ 900 ସହିତ 0.04 ଗୁଣିଲେ ଆପଣ କେତେ ପାଇବେ ନା ଆନ୍ସର୍ ପାଇବେ 36। ଚତୁର୍ଥ ଅପସନ୍ଟା ଚେକ୍ କରିଦିଅନ୍ତୁ। ଏଠି ଅଛି 9000। 9000 ସହିତ ଯଦି 0.04 ଗୁଣନ କରୁଛନ୍ତି, ଏ ହେଉଛି 4 ବିଭକ୍ତ 100। ତ ଇଏ ଆପଣଙ୍କର ପିଲାମାନେ 360 ଆସୁଛି ଗୁଣନଫଳଟା। ତେଣୁ ଆମକୁ କହିଥିଲା 36 ହେବ, ତେଣୁ ତୃତୀୟ ଅପସନ୍ଟା ହେଇଯିବ ଆମର ଆବଶ୍ୟକ ଉତ୍ତର। ପରବର୍ତ୍ତୀ ଦେଖନ୍ତୁ ପ୍ରଶ୍ନଟି, 8 ଜଣ ବାଳକଙ୍କର ହାରାହାରି ବୟସ 12 ବର୍ଷ। ସେମାନଙ୍କ ମଧ୍ୟରୁ 19 ବର୍ଷ ବୟସର ବାଳକଟିଏ ଚାଲିଗଲା ପରେ ଅବଶିଷ୍ଟ 7 ଜଣଙ୍କର ହାରାହାରି ବୟସ କେତେ? ପ୍ରଶ୍ନଟି ଆପଣଙ୍କର ହାରାହାରି କନସେପ୍ଟରୁ ଆସିଛି। ଆପଣ ଜାଣିଥିବେ ହାରାହାରିର ଫର୍ମୁଲା କ'ଣ। ହାରାହାରି ପିଲାମାନେ କେମିତି ବାହାର କରନ୍ତି? ହାରାହାରି ହେଉଛି ରାଶିମାନଙ୍କର ଯୋଗଫଳ, ରାଶିମାନଙ୍କର ଯୋଗଫଳ ବିଭକ୍ତକ ମୋଟ ରାଶି, ବିଭକ୍ତକ ମୋଟ ରାଶି। ଇଏ ହେଉଛି ହାରାହାରିର ଆପଣଙ୍କର ଫର୍ମୁଲା। ତ ଆପଣଙ୍କୁ କହିଛି 8 ଜଣ ବାଳକଙ୍କର ହାରାହାରି ବୟସ 12 ବର୍ଷ। ଯଦି 8 ଜଣ ବାଳକଙ୍କର ହାରାହାରି ବୟସ 12 ବର୍ଷ ହେଉଛି, ତାହେଲେ ସେଇ 8 ଜଣ ବାଳକଙ୍କର ମୋଟ ବୟସ କେମିତି ଜାଣିବେ? ତାହେଲେ 8 ଜଣ ବାଳକଙ୍କର ମୋଟ ବୟସ, 8 ଜଣ ବାଳକଙ୍କର ମୋଟ ବୟସ କେତେ ହେଇଯିବ? ଆପଣ କ'ଣ କରନ୍ତୁ, ସେମାନଙ୍କର ହାରାହାରି ସହିତ ସେମାନଙ୍କର ବାଳକଙ୍କ ସଂଖ୍ୟାକୁ ଗୁଣି ଦିଅନ୍ତୁ। 12 ନା 96। ତାହେଲେ 96 ବର୍ଷ ହେଇଯିବ 8 ଜଣ ବାଳକଙ୍କର ମୋଟ ବୟସ। ସେ କ'ଣ କହୁଛି ଯେ ସେମାନଙ୍କ ମଧ୍ୟରୁ 19 ବର୍ଷର ବାଳକଟିଏ ଚାଲିଗଲା। ସମସ୍ତଙ୍କର ବୟସ, 8 ଜଣ ପିଲାଙ୍କର ବୟସ ମିଶିକି 96 ବର୍ଷ। ଯଦି 19 ବର୍ଷର ଗୋଟେ ପିଲା ପଳେଇବ, ତାହେଲେ ଆପଣଙ୍କ ସେମାନଙ୍କ ବୟସର ଯୋଗଫଳ କେତେ ରହିବ? ତ 96 ବର୍ଷରୁ 19 ବର୍ଷର ଗୋଟେ ପିଲାଟେ ପଳେଇଲା, ତାହେଲେ ରହିବ 77 ବର୍ଷ। ତାହେଲେ ବର୍ତ୍ତମାନ 8 ଜଣଙ୍କର ବୟସର ଯୋଗଫଳ ହେଉଛି 77 ବର୍ଷ। 8 ଜଣ କେମିତି ହେଲେ? ଜଣେ ପଳେଇଲା ନା, ତାହେଲେ 7 ଜଣ ହେଇଗଲେ। ତାହେଲେ ବର୍ତ୍ତମାନ 7 ଜଣଙ୍କର ମୋଟ ବୟସର ଯୋଗଫଳ ହେଲା 77 ବର୍ଷ। ତାହେଲେ ସେମାନଙ୍କ ହାରାହାରି କେମିତି ହେବ? ତ ହାରାହାରି ଆପଣ ଜାଣିଛନ୍ତି, ସେମାନଙ୍କ ବୟସର ଯୋଗଫଳ ବିଭକ୍ତକ ମୋଟ ପିଲା ସଂଖ୍ୟା। ତ ଆପଣଙ୍କର ତାହେଲେ 11 ବର୍ଷ ହେଇଯିବ ସେମାନଙ୍କର ହାରାହାରି ବୟସ। ଦେଖନ୍ତୁ, ଉତ୍ତର ରହିଛି ସେକେଣ୍ଡ ଅପସନ୍ରେ। 500 ଟଙ୍କାର 10 ଶତକଡ଼ା କେତେ? 500ର 10 ଶତକଡ଼ା ଅର୍ଥାତ୍ କ'ଣ? 500ର 10 ଶତକଡ଼ା ଅର୍ଥାତ୍ 500 ର ମାନେ ଗୁଣନ, 10 ଶତକଡ଼ା ଅର୍ଥାତ୍ 10 ବିଭକ୍ତକ 100। ତ 500କୁ 100ରେ କାଟିଲେ 5, 5 ଦଶା 50। ତେଣୁ 500ର 10 ଶତକଡ଼ା ଅର୍ଥାତ୍ ହେଉଛି 50 ଟଙ୍କା। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଦେଇଛି 40 ମିଟର, ବାହୁର ଦୈର୍ଘ୍ୟ କେତେ? ବର୍ଗକ୍ଷେତ୍ର ପରିସୀମା ଫର୍ମୁଲା ହେଉଛି 4 ଗୁଣନ ବାହୁ, ଯାହାର ମୂଲ୍ୟ କି ଦେଇଛି ଆପଣଙ୍କୁ 40 ମିଟର। ତ ବାହୁର ଦୈର୍ଘ୍ୟ ପାଇବା ପାଇଁ ହେଲେ ଆପଣ ସେମାନଙ୍କର ପରିସୀମାକୁ 4 ଦ୍ୱାରା ଭାଗ କରିଦେବେ। ତାହେଲେ 10 ମିଟରଟି ଆପଣଙ୍କର ପଡ଼ିବ ତା'ର ଗୋଟିଏ ବାହୁର ଦୈର୍ଘ୍ୟ, ଯାହାକି ରହିଛି ତୃତୀୟ ଅପସନ୍ରେ। 64 ନମ୍ବର ଦେଖନ୍ତୁ, 11,405 10 ମିଶିଲେ କେତେ ହେବ? 11,000, 11,000କୁ ଆପଣ ଲେଖନ୍ତୁ 11 ଗୁଣନ 1000 ଯୁକ୍ତ 400 ଅର୍ଥାତ୍ 4 ଗୁଣନ 100 ଯୁକ୍ତ 5 10 ଅର୍ଥାତ୍ 5 ଗୁଣନ 10। ତ ଇଏ ହେଇଗଲା ଆପଣଙ୍କର 11,000, 11ରେ ତିନିଟା ଶୂନ ଯୁକ୍ତ 4ରେ ଦୁଇଟା ଶୂନ ଯୁକ୍ତ 50। ତ ଏମାନଙ୍କୁ ବର୍ତ୍ତମାନ ଆମେ ଯଦି ଯୋଗ କରିଦେବା, ଆନ୍ସର୍ ହେଇଯିବ 11450, 11,450, 11450, ଯାହାକି ରହିଛି ଆପଣଙ୍କର ତୃତୀୟ ଅପସନ୍ରେ। ଏବେ ଦେଖନ୍ତୁ ଏଇ ଭିଡ଼ିଓର ଶେଷ ପ୍ରଶ୍ନଟି। ଖେଳ ମାନଙ୍କ ଆପଣଙ୍କୁ ଦେଇଛି ଏଠି ନା, କେତେ ଜଣ ପୁଅ ଏବଂ କେତେ ଜଣ ଝିଅ ଖେଳଟିକୁ ଖେଳନ୍ତି, ସେମାନଙ୍କ ମଧ୍ୟ ସଂଖ୍ୟା ଦେଇଦେଇଛି। ଖେଳରେ ଆପଣଙ୍କର ରହିଛି କ୍ରିକେଟ, ଭଲି, ଫୁଟବଲ, ବ୍ୟାଡ଼ମିଣ୍ଟନ। କେତେ ଜଣ ପୁଅ ପିଲା ଖେଳନ୍ତି, କେତେ ଝିଅ ପିଲା ଖେଳନ୍ତି ପ୍ରତ୍ୟେକ ଖେଳକୁ, ସେମାନଙ୍କ ସଂଖ୍ୟା ଦିଆଯାଇଛି। ପ୍ରଶ୍ନ କହିଛି, ଉପରୋକ୍ତ ଟେବୁଲରେ ଗୋଟିଏ ଶ୍ରେଣୀରେ ପଢ଼ୁଥିବା ପୁଅ ଝିଅମାନଙ୍କର ମନପସନ୍ଦର ଖେଳ ଦିଆଯାଇଛି। କେଉଁ ଖେଳରେ ପୁଅ ଓ ଝିଅଙ୍କ ସଂଖ୍ୟା ସମାନ ଅଟେ? ତ ଯଦି ଆମେ ଭଲ ଭାବେ ଲକ୍ଷ୍ୟ କରିବା, ଦେଖନ୍ତୁ ଏଠି ଯେଉଁ ଭଲି ଖେଳଟି ରହିଛି, ସେଥିରେ ଉଭୟ ପୁଅ ଝିଅ ସମାନ ସଂଖ୍ୟାରେ ସେ ଖେଳଟିକୁ ପସନ୍ଦ କରନ୍ତି। 20 ଜଣ ପୁଅ ଭଲି ଖେଳିବାକୁ ପସନ୍ଦ କରନ୍ତି, 20 ଜଣ ଝିଅ ମଧ୍ୟ ଭଲି ଖେଳିବାକୁ ପସନ୍ଦ କରନ୍ତି। ତେଣୁ ଏଠି ଆପଣଙ୍କର ଆନ୍ସର୍ଟି ହେଇଯିବ ଭଲି ଖେଳ। ଏଥିସହିତ ଆଜିର ଏଇ କ୍ଲାସ୍ରେ ଆମେ ମ୍ୟାଥମେଟିକ୍ସର ବେସିକ୍ କୋଶ୍ଚିନ୍ ଗୁଡ଼ିକର ଡିସ୍କସନ୍ କଲେ। ନେକ୍ସଟ କ୍ଲାସେସ୍ ମାନଙ୍କରେ ଏଇ ସିରିଜଟା କଣ୍ଟିନ୍ୟୁ ରଖିବା। ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ହେଲେ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। See in the next video. God bless you all. Thank you very much.